ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଟୋକିଓ ଅଲିମ୍ପିକ୍ସର ପ୍ରଥମ ଦିବସରେ ଭାରତ ପାଇଁ ପ୍ରଥମ ପଦକ ଆଣିଲେ ମୀରାବାଇ ଚାନୁ। ଭାରୋତ୍ତୋଳନର 49 କେଜି ବର୍ଗରେ ଜିତିଲେ ରୌପ୍ୟ ପଦକ। ପୁରୁଷ ବିଭାଗ ହକିରେ 3-2 ଗୋଲରେ ନ୍ୟୁଜିଲ୍ୟାଣ୍ଡକୁ ହରାଇଲା ଭାରତ। ଆରମ୍ଭ ହେଲା ଭାରତର ବିଜୟ ଅଭିଯାନ। ମଣିପୁରର ମୀରାବାଇଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଚାନୁଙ୍କ ପାଇଁ ଦେଶ ଗର୍ବିତ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଚାନୁ କହିଲେ, ସ୍ୱପ୍ନ ସାକାର ହେଲା, ସ୍ୱର୍ଣ୍ଣ ପଦକ ପାଇଁ ଥିଲା ଲକ୍ଷ୍ୟ। ଅଶ୍ଳୀଳ ଚଳଚ୍ଚିତ୍ର ପ୍ରଯୋଜନା ମାମଲା, ରାଜ କୁନ୍ଦ୍ରା ଓ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ସାମ୍ନାସାମ୍ନି ବସାଇ ମାରାଥନ ଜେରା। ଶିଳ୍ପା କହିଲେ, ରାଜ ନିର୍ଦ୍ଦୋଷ। କୁନ୍ଦ୍ରାଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଳତାଡ଼। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉତ୍ତର ପୂର୍ବାଞ୍ଚଳ ଗସ୍ତ। ଉତ୍ତର ପୂର୍ବାଞ୍ଚଳର ଭାଷା ଓ ସଂସ୍କୃତିକୁ ଉଚ୍ଚ ପ୍ରଶଂସା। ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ଶାହା। ଯୋଗାଯୋଗ ବିକାଶ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଗତ 24 ଘଣ୍ଟାରେ ଦେଶରେ 39,097 ଜଣ କରୋନାରେ ସଂକ୍ରମିତ। କର୍ଣ୍ଣାଟକର ପରିସ୍ଥିତି ଅଣାୟତ୍ତ। ସେପ୍ଟେମ୍ବର ସୁଦ୍ଧା ଶିଶୁମାନଙ୍କ କୋଭିଡ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଲେ ଏମ୍ସର ନିର୍ଦ୍ଦେଶକ ଡାକ୍ତର ଗୁଲେରିଆ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଶହୀଦ, 2 ଜଣ ଆହତ, ସର୍ଚ୍ଚ ଅପରେସନ ଜାରି। ସଂକ୍ଷେପରେ ରାଜ୍ୟ ଖବର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର। ଚୌଦ୍ୱାର ଜେଲରୁ ସମ୍ବଲପୁର ନିଆଯିବା ସମୟରେ ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଚଳାଇଲା ଗୁଳି। ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ। ଦଶମ ଶ୍ରେଣୀ ପରୀକ୍ଷାରେ ଓଡ଼ିଶାର 99.95 ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 99.83% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ପରୀକ୍ଷା ଦେଇଥିଲେ 8935 ଜଣ ଛାତ୍ରଛାତ୍ରୀ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ପାରଳାଖେମୁଣ୍ଡି ଏସସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବଲାଙ୍ଗୀର ଗଲା ପାରଳାଖେମୁଣ୍ଡି ଥାନାର ପୋଲିସ ଟିମ୍। ପୁଣି ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ତଦନ୍ତରେ ଅସନ୍ତୋଷ ପ୍ରକାଶ କଲେ ସୌମ୍ୟଙ୍କ ପରିବାର। କରିପାରନ୍ତି ସିବିଆଇ ତଦନ୍ତ ପାଇଁ ଦାବି। ରାଜ୍ୟରେ 24 ଘଣ୍ଟା ଭିତରେ 1864 ଜଣ କରୋନାରେ ଆକ୍ରାନ୍ତ। ସଂକ୍ରମଣ କମୁଥିଲେ ମଧ୍ୟ କମୁନି ମୃତ୍ୟୁ ସଂଖ୍ୟା। ଦିନକ ଭିତରେ 68 ଜଣଙ୍କ ଜୀବନ ନେଲା ମହାମାରୀ। ଆସିଲା ତିନୋଟି ଜିଲ୍ଲାର ଚତୁର୍ଥ ସେରୋ ସର୍ଭେ ରିପୋର୍ଟ। ଭୁବନେଶ୍ୱର ତପୋବନ ବସ୍ତିରୁ 380 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଗିରଫ, ଅଧିକ ତଦନ୍ତ ଜାରି। କେନ୍ଦୁଗୁଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କଲା ବିଜେପି। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସଦର ମହକୁମାରେ କରାଯିବ ବିକ୍ଷୋଭ। ରଥାରୂଢ଼ ହୋଇ ଜ୍ୟେଷ୍ଠ ଭ୍ରାତା ଓ ଭଗ୍ନୀ ସହ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା। ଆଡ଼ପ ମଣ୍ଡପରେ ସପ୍ତାହବ୍ୟାପୀ ଅବସ୍ଥାନ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ସୁନାବେଶ ଓ ଅଧରପଣା ନୀତି ପରେ ଶୁକ୍ରବାର କର୍କଟ 8 ଦିନ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ନୀଳାଦ୍ରି ବିଜେ କରିଛନ୍ତି। ଶନିବାର ଦିନ ଆଷାଢ଼ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଅନ୍ନ ମହାପ୍ରସାଦ ଭୋଗ। ରଥ ଉପରେ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା ଶ୍ରୀମନ୍ଦିରର ରତ୍ନ ସିଂହାସନକୁ। ରଥ ବାହୁଡା ଓ ସୁନାବେଶ ଭଳି ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ନୀତି। ତିନି ରଥରେ ଶୁକ୍ରବାର ପ୍ରାତଃ 5ଟା 40 ମିନିଟରୁ ସକାଳ 6ଟା 10 ମିନିଟ ମଧ୍ୟରେ ଠାକୁରମାନଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା। 6ଟା 20 ମିନିଟରୁ 6ଟା 50 ମିନିଟ ମଧ୍ୟରେ ଅବକାଶ ପୂଜା ଓ 6ଟା 40 ମିନିଟରୁ 7ଟା 25 ମିନିଟ ମଧ୍ୟରେ ବେଶ ଶେଷ ହୋଇଥିଲା। 7ଟା 30 ମିନିଟରୁ 8ଟା ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ଶେଷ ହୋଇ 8ଟା 55 ମିନିଟରେ ସକାଳ ଧୂପ ନୀତି ଆରମ୍ଭ ହୋଇଥିଲା ଏବଂ 10ଟା 10 ମିନିଟରେ ସରିଥିଲା। ପୂର୍ବାହ୍ନ 10ଟାରୁ 10ଟା 15 ମିନିଟ ମଧ୍ୟରେ ତିନି ରଥରେ ମଇଲମ ଓ ମହାସ୍ନାନ, 10ଟା 5 ମିନିଟରୁ 10ଟା 45 ମିନିଟ ମଧ୍ୟରେ ସର୍ବାଙ୍ଗ ବେଶ ପରେ 11ଟାରୁ 11ଟା 50 ମିନିଟ ମଧ୍ୟରେ ସମ୍ପନ୍ନ ହୋଇଥିଲା ମଧ୍ୟାହ୍ନ ଧୂପ। 11ଟା 40 ମିନିଟରୁ 12ଟା 5 ମିନିଟ ମଧ୍ୟରେ ସନ୍ଧ୍ୟା ଆଳତୀ ଓ ଦିନ 1ଟାରେ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଥିଲା। 1ଟା 5 ମିନିଟରେ ଚାରବନ୍ଧା ଆରମ୍ଭ ହୋଇ 3ଟା 50 ମିନିଟରେ ଶେଷ ହୋଇଥିଲା। ଅପରାହ୍ନ 4ଟାରେ ସିଂହାସନ ମାଜଣା ଓ ପୁଷ୍ପାଞ୍ଜଳି ପରେ 4ଟା 5 ମିନିଟରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। 4ଟା 5 ମିନିଟରୁ 4ଟା 25 ମିନିଟ ମଧ୍ୟରେ ମଦନମୋହନ ଶ୍ରୀମନ୍ଦିରକୁ ବିଜେ କରିଥିଲେ।
4ଟା 30 ମିନିଟରେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। 4ଟା 57 ମିନିଟରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ଘଣ୍ଟ ଘଣ୍ଟାର ନିନାଦ ଓ ସେବାୟତମାନଙ୍କ ଜୟଧ୍ୱନି ମଧ୍ୟରେ ଟାହିଆ ପରିହିତ ପ୍ରଭୁ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରୁ ପହଣ୍ଡି କରି ଶ୍ରୀମନ୍ଦିରକୁ ନିଆଯାଇଥିଲା। ସନ୍ଧ୍ୟା 6ଟା 44 ମିନିଟରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଦେବଦଳନ ରଥରୁ ଅବତରଣ କରି ଦେବୀ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବିଜେ କରିଥିଲେ।
ଏହାପରେ ସନ୍ଧ୍ୟା 7ଟା 58 ମିନିଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତାକର୍ଷକ ପହଣ୍ଡି ବିଜେର ଶୁଭାରମ୍ଭ ହୋଇଥିଲା। ମହାପ୍ରଭୁ ଟାହିଆ ଲାଗି ହୋଇ ନନ୍ଦିଘୋଷ ରଥର ସିଂହାସନରୁ ଅବତରଣ କରି ଚାଳମାଳକୁ ଆସିବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଇଥିଲେ। ରାତି 8ଟା 10 ମିନିଟରେ ଏହି ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥିଲା। ଏହାପରେ ଅଭିମାନ ରୁଷ୍ଟା ମହାଲକ୍ଷ୍ମୀଙ୍କ ଆଦେଶରେ ସିଂହଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ମହାପ୍ରଭୁ ପହଣ୍ଡି ହୋଇ ସିଂହଦ୍ୱାରକୁ ଆସିବା ପରେ ଦ୍ୱାର ଫିଟିଥିଲା ଓ 22 ପାହାଚ ଦେଇ ଶ୍ରୀ ଜଗନ୍ନାଥ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯାଇଥିଲେ। ରୁକ୍ମିଣୀ ବିବାହ ପରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ପତ୍ନୀଙ୍କୁ ଛାଡ଼ିଦେଇ ଚାଲିଯାଇଥିବାରୁ ମହାଲକ୍ଷ୍ମୀ ଅଭିମାନ ଜର୍ଜରିତା ହୋଇପଡ଼ିଥିଲେ। ପରମ୍ପରା ଅନୁଯାୟୀ ଜୟବିଜୟ ଦ୍ୱାରରେ ବଚନିକା ହୋଇଥିଲା। ପତିତ ଜନଙ୍କ ଉଦ୍ଧାର ପାଇଁ ବର୍ଷକରେ ଥରେ ଆଷାଢ଼ ମାସରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପତିତପାବନ ବା ଘୋଷଯାତ୍ରାରେ ସେ ବିଜେ କରିବେ ବୋଲି ମହାପ୍ରଭୁ କଠୋର ନିଷ୍ପତ୍ତି ଘୋଷଣା କରିବା ପରେ ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ ହୋଇଥିଲା ଓ ଦେବୀ କବାଟ ଖୋଲିଥିଲେ। ଦାମ୍ପତ୍ୟ କଳହର ପରିସମାପ୍ତ ଓ ଏହି ପୁନର୍ମିଳନର ମୁହୂର୍ତ୍ତକୁ ମଧୁର କରିବା ପାଇଁ ପରସ୍ପର ମୁଖରେ ମିଠା ଦିଆନିଆ ପରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ରତ୍ନ ସିଂହାସନରେ ରୁନ୍ଧା ଶେଷ ହେବା ପରେ ଅନ୍ୟ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ତେବେ କୋଭିଡ ସଂକ୍ରମଣ ଜନିତ କଟକଣା ଯୋଗୁଁ ଭକ୍ତମାନେ ନୀଳାଦ୍ରି ବିଜେ ପହଣ୍ଡି ନିକଟରୁ ଦେଖିବାର ସୁଯୋଗରୁ ବଞ୍ଚିତ ହୋଇଥିଲେ। ନୀଳାଦ୍ରି ବିଜେ ଉପଲକ୍ଷେ ଶ୍ରୀମନ୍ଦିରକୁ ରଥଯାତ୍ରା ଭଳି ପୁଷ୍ପ ସଜ୍ଜିତ କରାଯାଇଥିଲା। ନୀଳାଦ୍ରି ବିଜେ ପରିପ୍ରେକ୍ଷୀରେ ରଥ ଚତୁଃପାର୍ଶ୍ୱରେ କରାଯାଇଥିଲା କଡ଼ା ନିରାପତ୍ତା ବ୍ୟବସ୍ଥା। ସିଂହଦ୍ୱାର ନିକଟକୁ କାହାରିକୁ ଛଡ଼ାଯାଇ ନଥିଲା। ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରାର ପରିସମାପ୍ତି ଘଟିଛି।
କରୁଛି और ସେଟା କମ୍ପ୍ଲିଟ୍ ହେବା ପାଇଁ ଆହୁରି ଅରାଉଣ୍ଡ 1 ଆୱାର ଲାଗିବା କଥା। और ବାକି ସବୁ ଶୃଙ୍ଖଳିତ ଭାବରେ ହେଇଛି और हमारा ଟାଇମ୍ ଲାଇନ୍ जो ନିର୍ଦ୍ଧାରଣ ହେଇଥିଲା ସବୁ ନିଯୋଗ ସାଙ୍ଗରେ ମିଟିଂ କରିକି ସେଟା ଷ୍ଟିକ୍ କରାହେଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ପୁରା ଭଲ କାମ କରିଛନ୍ତି। ମୁଁ ସବୁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହୁଁ। ପୁରୀ ଲୋକମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ପୁରା ରଥଯାତ୍ରା ପିରିୟଡ଼ରେ ବହୁତ ସୁନ୍ଦର ଭାବରେ ଆମର କୋଭିଡ କଟକଣା ଯୋଗୁଁ ଆମେ ଯେଉଁ କର୍ଫ୍ୟୁ ଅର୍ଡ଼ର କରିଥିଲୁ, ତାକୁ ସେମାନେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି।
ସେମାନଙ୍କର ଯେଉଁ ସପୋର୍ଟ ଥିଲା, ତାଙ୍କର ପାଇଁ ହିଁ ଆମର ମହାପ୍ରଭୁର ନୀତିକାନ୍ତି ପୁରା ମହାପର୍ବ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ସବୁ ସେବାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ ନୀତିକାନ୍ତି ଟାଇମଲି କଲେ और ପୁରା ସପୋର୍ଟରେ ସବୁ ଜିନିଷ ହେଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ और ସମସ୍ତକୁ ଆପଣ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ରଥଯାତ୍ରାରୁ ଫେରି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ପରେ ଆଷାଢ଼ ପୂର୍ଣ୍ଣମୀରୁ ଶ୍ରୀମନ୍ଦିର ପୁଣି ହୋଇଉଠିଛି ଚଳଚଞ୍ଚଳ। ପୁଣି ଆରମ୍ଭ ହୋଇଛି ଅନ୍ନ ମହାପ୍ରସାଦ ବା ଅବଢ଼ା ଭୋଗ। ଠାକୁରମାନେ ରଥଯାତ୍ରାରୁ ଫେରିବା ପରେ ପୁଣି ଆରମ୍ଭ ହୋଇଥିବା ଅବଢ଼ା ନୀଳାଚଳ ଅବଢ଼ା ଭାବେ ଖ୍ୟାତ। ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରିପାରୁନଥିଲେ ମଧ୍ୟ ମନ୍ଦିର ବାହାରେ ନୀଳାଚଳ ଅବଢ଼ା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଶୁକ୍ରବାର ରାତିରୁ କୋଠ ସୁଆଁସିଆମାନେ ଚାରମାଳ ଫିଟା ପାଇଁ ପ୍ରବେଶ କରିଥିଲେ ଓ ସକାଳ 6ଟା 45 ମିନିଟରେ ଚାରମାଳ ଫିଟା ସାରି ବାହାରିଥିଲେ। ସକାଳ 7ଟା 10 ମିନିଟରେ ଶ୍ରୀ ସୁଦର୍ଶନ ସିଂହାସନକୁ ବିଜେ କରିଥିଲେ ଓ 7ଟା 20 ମିନିଟରେ ସୁଦର୍ଶନଙ୍କ ରୁନ୍ଧା ଶେଷ ହୋଇଥିଲା। 7ଟା 50 ମିନିଟରେ ଶ୍ରୀମୁଖ ଖଣ୍ଡୁଆ ବାହାରିବା ପରେ ସକାଳ 8ଟାରେ ଚକା ପୋଛା ଯାଇ 8ଟା 10 ମିନିଟରେ ସିଂହାସନ ଧୁଆଯାଇଥିଲା। 8ଟା 15 ମିନିଟରେ ଲକ୍ଷ୍ମୀ ସରସ୍ୱତୀ ସିଂହାସନକୁ ବିଜେ କରିଥିଲେ। 8ଟା 30 ମିନିଟରେ ମହାସ୍ନାନ ପୂଜା ସମ୍ପନ୍ନ ହୋଇଥିଲା। 9ଟା 15 ମିନିଟରେ ବେଶ ଶେଷ ହୋଇ 9ଟା 30 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 9ଟା 40 ମିନିଟରେ ଠାକୁରମାନଙ୍କୁ ମଇଲମ କରାଯାଇଥିଲା। 10ଟାରେ ତଡ଼ପ ଲାଗି, 10ଟା 35 ମିନିଟରେ ଅଧର ପୋଛା ଓ 11ଟା 10 ମିନିଟରେ ଅବକାଶ ପୂଜା ସମ୍ପନ୍ନ ହୋଇଥିଲା। 10ଟା 55 ମିନିଟରୁ 11ଟା 10 ମିନିଟ ମଧ୍ୟରେ ଅବକାଶ ନୀତି ବଢି 11ଟା 15 ମିନିଟରେ ଠାକୁରମାନଙ୍କୁ ମଇଲମ କରାଯାଇଥିଲା। 11ଟା 25 ମିନିଟରେ ରୋଷ ହୋମ, 11ଟା 50 ମିନିଟରେ ସୂର୍ଯ୍ୟ ପୂଜା ଓ 12ଟାରେ ବେଶ ଶେଷ ହୋଇଥିଲା। 12ଟା 10 ମିନିଟରେ ଦ୍ୱାରପାଳ ପୂଜା, 12ଟା 25 ମିନିଟରୁ 12ଟା 35 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ସମ୍ପନ୍ନ ହୋଇଥିଲା। ଦିନ 1ଟାରେ ସକାଳ ଧୂପ ପାଇଁ ଡକରା ଯାଇଥିବା ବେଳେ 1ଟା 10 ମିନିଟରେ ଛେକ ଆସିଥିଲା ଓ ଭୋଗ ମଣ୍ଡପ ଉଠିଥିଲା। 1ଟା 15 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା ଓ 1ଟା 55 ମିନିଟରେ ଟେରା ପଡ଼ିଥିଲା। ଅପରାହ୍ନ 2ଟା 10 ମିନିଟରେ ସକାଳ ଧୂପ ସମ୍ପନ୍ନ ହୋଇ 2ଟା 25 ମିନିଟରେ ପାଣି ପଡ଼ିଥିଲା। 3ଟାରେ ଠାକୁରମାନେ ପୁନଶ୍ଚ ମଇଲମ ହୋଇଥିଲେ। 3ଟା 45 ମିନିଟରେ ବେଶ ଶେଷ ହୋଇଥିଲା। 4ଟା 10 ମିନିଟରେ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇ 4ଟା 20 ମିନିଟରେ ଶେଷ ହୋଇଥିଲା। ସ୍ନାନ ପୂର୍ଣ୍ଣମୀ ପରେ ଶ୍ରୀଜୀଉମାନେ ଅଣସରରେ ଥିବାବେଳେ ପଟିଦିଅଙ୍କ ନିକଟରେ ଅବଢ଼ା ଭୋଗ କରାଯାଉଥିଲା। ନବଦିନ ଯାତ୍ରାରେ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ପରେ ସେଠାରେ ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ମିଳିଥିଲା। ରଥ, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରେ ପୁନର୍ବାର ଯଥାରୀତି ଅନ୍ନ ମହାପ୍ରସାଦ ଭୋଗ ଆରମ୍ଭ ହୋଇଛି। ବହୁ ଭକ୍ତ ଶନିବାର ଦିନ ନୀଳାଚଳ ଅବଢ଼ା ସେବନ କରିଥିଲେ। ଅବଢ଼ା ନେବା ପାଇଁ ଉତ୍ତର ଦ୍ୱାରରେ ଜମିଥିଲା ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ଉତ୍ତର ଦ୍ୱାରରେ ସେଡ୍ ନିର୍ମାଣ କରାଯାଇଥିଲା। ଟୋକନ ମାଧ୍ୟମରେ ଭକ୍ତମାନଙ୍କୁ ସୁପକାରମାନଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିଲା ନୀଳାଚଳ ଅବଢ଼ା। ଅନେକ ଭକ୍ତ ଘରକୁ ନୀଳାଚଳ ଅବଢ଼ା ନେଉଥିବା ଦେଖାଯାଇଥିଲା। ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ ସମ୍ପନ୍ନ, ସେବାପରାୟଣତା, ସୁସ୍ଥ ବ୍ୟକ୍ତି ଓ ସମାଜର ସଂରଚନା ଆମର ଲକ୍ଷ୍ୟ। ଅନ୍ୟର ହିତକୁ ଧ୍ୟାନରେ ରଖି ହିନ୍ଦୁତ୍ୱର ରକ୍ଷା, ଦେଶର ସୁରକ୍ଷା ପାଇଁ କର୍ତ୍ତବ୍ୟବଦ୍ଧତା ଆମର ଲକ୍ଷ୍ୟ ବୋଲି ଗୁରୁ ପୂର୍ଣ୍ଣିମା ଅବସରରେ ବାର୍ତ୍ତା ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଷାଢ଼ ପୂର୍ଣ୍ଣିମାର ପବିତ୍ର ଅବସରରେ ସ୍ୱାମୀଜୀ ସ୍ଥାବର ଜଙ୍ଗମ ପ୍ରାଣୀ ଓ ମୁନି ଋଷିମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ସମସ୍ତଙ୍କର କଲ୍ୟାଣ କାମନା କରିଛନ୍ତି। ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠରେ ଆଷାଢ଼ ପୂର୍ଣ୍ଣମୀ ଅବସରରେ ଗୁରୁ ପୂର୍ଣ୍ଣମୀ ମହୋତ୍ସବ ଭକ୍ତିପୂତ ତଥା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀଜୀଙ୍କ ଶିଷ୍ୟମାନେ ଜଗତଗୁରୁଙ୍କୁ ଗୁରୁ ପୂର୍ଣ୍ଣମୀ ଉପଲକ୍ଷେ ପୂଜା କରିଥିଲେ। ପୀଠର ପୂର୍ବାଚାର୍ଯ୍ୟମାନଙ୍କୁ ପୂଜନ କରାଯାଇଥିଲା। ସ୍ୱାମୀ ନିଶ୍ଚଳାନନ୍ଦ ଆଦି ଶଙ୍କରାଚାର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଗୁରୁ ପୂର୍ଣ୍ଣମୀ ଉପଲକ୍ଷେ ବାର୍ତ୍ତା ଦେଇ ଜଗତଗୁରୁ କହିଥିଲେ ଯେ,
अपने पूर्वज की पहचान करने की आवश्यकता है। सुसंस्कृत, सुशिक्षित, सुरक्षित, संपन्न, सेवापरायण, स्वस्थ, सर्वहितप्रद व्यक्ति और समाज की संरचना हमारा लक्ष्य है। अन्यों के हित का ध्यान रखते हुए हिंदुओं के अस्तित्व और आदर्श की रक्षा, देश की सुरक्षा के लिए कटिबद्धता हमारा लक्ष्य है। इस पवित्र अवसर पर स्थावर जंगम प्राणियों का अभिनंदन है, सबके कल्याण की भावना है।
चतुर्दश भुवनात्मक ब्रह्मांड में जो भी देवता पितर इत्यादि मान्य महानुभाव हैं, ऋषि मुनि हैं, सबको नमस्कार है। नारायण नारायण नारायण।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀପାଟପୁର ରେଳ ଷ୍ଟେସନ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ କୁମାରପଡ଼ା ଥାନା ଅନ୍ତର୍ଗତ ରେଡକ୍ରସ ରୋଡ ରାମଚଣ୍ଡୀ ସାହିର ଉପେନ୍ଦ୍ରନାଥ ନନ୍ଦ ଓରଫ ବାପି। ଦୁର୍ଘଟଣାରେ ଆହତ ଯୁବକଙ୍କ ନାମ କାଳୁ ଦାସ। ବାପି ଓ କାଳୁ ଏକ ବୁଲେଟ ମୋଟରସାଇକେଲରେ ପୁରୀ ଫେରୁଥିବା ବେଳେ ମାଳତୀପାଟପୁର ଷ୍ଟେସନ ନିକଟରେ ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ଗାଡି ଧକ୍କାରେ ଷଣ୍ଢଟି ମୃତ୍ୟୁବରଣ କରିଥିଲା। ଦୁର୍ଘଟଣାରେ ଗୁରୁତର ଆହତ ବାପିଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟତମ ଆହତ ଯୁବକ କାଳୁଙ୍କୁ ସଦର ଥାନା ପିସିଆର ଭ୍ୟାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ପବିତ୍ର ଆଷାଢ଼ ପୂର୍ଣ୍ଣମୀ ତିଥିରେ ସନାତନ ବୈଦିକ ପରମ୍ପରା ଅନୁଯାୟୀ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଗୁରୁ ପୂର୍ଣ୍ଣମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପରିସରରେ ସାଧୁ ସେବା ଓ ଯଜ୍ଞାନୁଷ୍ଠାନ ପୂର୍ବକ ଗୁରୁଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ମନୋଜ ରଥ ଓ ଅନ୍ୟ କର୍ମକର୍ତ୍ତାମାନେ ସାଧୁ ସେବା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। 11 ଜଣ ବୈଷ୍ଣବ ସନ୍ଥଙ୍କୁ ଫୁଲଚନ୍ଦନ ଲଗାଯାଇ ଫଳ ପ୍ରସାଦ ଅର୍ପଣ ପୂର୍ବକ ପୂଜନ କରାଯାଇଥିଲା। ସନ୍ଥମାନେ ଶ୍ରୀ ହନୁମାନ ଚାଳିଶା ପାଠ କରିଥିଲେ। ସାଧୁମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ଦକ୍ଷିଣା ପ୍ରଦାନ ପୂର୍ବକ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ପଣ୍ଡିତ କମଳାକାନ୍ତ ଆଚାର୍ଯ୍ୟ, ବିଜୟକୃଷ୍ଣ ବ୍ରହ୍ମା ଓ ଦୟାନିଧି ପଣ୍ଡା ପ୍ରମୁଖ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଇସ୍କ୍ରିମ କାଠିରେ ଟୋକିଓ ଅଲିମ୍ପିକ୍ସ ଅନୁଷ୍ଠିତ ହେଉଥିବା ଷ୍ଟାଡିୟମର ମଡେଲ ନିର୍ମାଣ କରିଛନ୍ତି ପୁରୀ ମରିଚିକୋଟ ଲେନ୍ର ଦଶମ ଶ୍ରେଣୀ ଛାତ୍ରୀ ନନ୍ଦିନୀ ପଟ୍ଟନାୟକ। ଆଇସ୍କ୍ରିମ କାଠି ଓ ଧଳା କାର୍ଡବୋର୍ଡରେ ତିଆରି କରାଯାଇଛି ଏହି ମଡେଲ। 12 ଇଞ୍ଚ ଉଚ୍ଚତା ଓ 3 ଫୁଟ ଚଉଡ଼ା ବିଶିଷ୍ଟ ଏହି ମଡେଲରେ ବ୍ୟବହୃତ ହୋଇଛି 8000ରୁ 10,000 ଆଇସ୍କ୍ରିମ ଷ୍ଟିକ୍। ଏ କଳାକୃତି ନିର୍ମାଣ ପାଇଁ 14 ବର୍ଷୀୟ ନନ୍ଦିନୀଙ୍କୁ ଦୀର୍ଘ 18 ଘଣ୍ଟା ସମୟ ଲାଗିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ପୁଣି ତଳମୁହାଁ ହୋଇଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା 100 ତଳକୁ ଖସିଛି। 24 ତାରିଖ ଦିନ ଜିଲ୍ଲାରେ ମାତ୍ର 59 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 23 ତାରିଖ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଥିଲା। ଏହାର ପୂର୍ବଦିନ 83 ଜଣ ସଂକ୍ରମିତ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ 7 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ ମାତ୍ର 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳର 13 ନମ୍ବର ୱାର୍ଡରୁ ଜଣେ, 17 ନମ୍ବର ୱାର୍ଡରୁ 2 ଜଣ, 18 ନମ୍ବର ୱାର୍ଡରୁ 2 ଜଣ ଏବଂ 25 ଓ 27 ନମ୍ବର ୱାର୍ଡରୁ ଜଣେ ଲେଖାଏଁ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ସଦର ବ୍ଲକର ବିଜୟ ରାମଚନ୍ଦ୍ରପୁର, କହ୍ନେଇ ବିଦ୍ୟାଧରପୁର, ପ୍ରତାପ ରାମଚନ୍ଦ୍ରପୁର ଓ ସମଙ୍ଗ ପଞ୍ଚାୟତରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 5 ଜଣ, ବ୍ରହ୍ମଗିରି ବ୍ଲକରେ ଜଣେ, ଡେଲାଙ୍ଗ ବ୍ଲକରେ 2 ଜଣ, ଗୋପ ବ୍ଲକରେ 5 ଜଣ, କାକଟପୁର ବ୍ଲକରେ 4 ଜଣ, କଣାସ ବ୍ଲକରେ 5 ଜଣ ଓ ନିମାପଡ଼ା ବ୍ଲକରେ 8 ଜଣ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରେ ଜଣେ, ପିପିଲି ବ୍ଲକରେ 5 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ ଜଣେ, ସତ୍ୟବାଦୀ ବ୍ଲକରେ 8 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଗତ 24 ଘଣ୍ଟାରେ 59 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ଟୋକିଓ ଅଲିମ୍ପିକରେ ଭାରତ ଜିତିଛି ପ୍ରଥମ ରୌପ୍ୟ ପଦକ। ମଣିପୁରର ମୀରାବାଇ ଚାନୁ ଭାରତ ପାଇଁ ଏହି ଗୌରବ ଆଣିଦେଇଛନ୍ତି। ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲରୁ ଭାରତ ଆରମ୍ଭ କରିଛି ବିଜୟ ଅଭିଯାନ। ଅଲିମ୍ପିକରେ ଭାରତର ଏହି ପ୍ରଥମ ବିଜୟ ଦେଶବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମୀରାବାଈଙ୍କୁ ବିଜୟ ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ କ୍ରୀଡ଼ାବିତ୍ ଚାନୁଙ୍କ ବିଜୟ ପାଇଁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀ ଶ୍ରୀ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଛି।
ମହାପ୍ରଭୁ ଜଗନ୍ନାଥ ଧାମରୁ ଆମେ ମୀରାବାଇ ଚାନୁଙ୍କୁ ଅନେକ ଅନେକ ଅଭିନନ୍ଦନ ଦେବା ସହିତ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ସାରା ବିଶ୍ୱରେ ଆଜି ମୀରାବାଇ ଚାନୁ ଆମକୁ ସମସ୍ତ ଭାରତୀୟଙ୍କୁ ଆଜି ଗର୍ବାନ୍ୱିତ କରିଛନ୍ତି। ସେ ଆଜି ସିଲଭର ମେଡ଼ାଲ ୱିନ୍ କରିଛନ୍ତି ଆମ ଦେଶ ପାଇଁ। ଆମ ଭାରତର ପ୍ରତ୍ୟେକ ଲୋକ ଆଜି ଗର୍ବିତ ତାଙ୍କ ପାଇଁ। ତେଣୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା ହୋଇପାରେ। ଆସନ୍ତା 28 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 26.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।